ବିଶ୍ୱକପ୍ ପାଇଁ କେତେ ଝାଳବୁହା ପରିଶ୍ରମ, 4 ବର୍ଷର ଫାଇଟ୍, ଶହ ଶହ ଦିନର ଅଭ୍ୟାସ। ବିଶ୍ୱକପ୍ ଟ୍ରଫି ପାଇଁ ଭାରତ ସମେତ ସାରା ବିଶ୍ୱରେ ଟପ୍ କ୍ରିକେଟ ଟିମ୍ ନିଜର ସବୁ କିଛି ଏଥିରେ ନ୍ୟସ୍ତ କରିଥିଲେ। ହେଲେ ବିଶ୍ୱକପ୍ ଜିତିବା ପରେ ଭଲ ଭାବରେ ଦେଖନ୍ତୁ ଏହି ଫଟୋକୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଫଟୋ। ଗତକାଲି ବିଶ୍ୱକପ୍ ଜିତିବା ପରେ ଅଷ୍ଟ୍ରେଲିଆ ଖେଳାଳି ମିଚେଲ୍ ମାର୍ସ ଟ୍ରଫିକୁ ଗୋଡ଼ ତଳେ ରଖିଛନ୍ତି, ଟ୍ରଫି ଉପରେ ଗୋଡ଼ ରଖି ଫଟୋ ଉଠାଇଛନ୍ତି। ଏହି ଫଟୋ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶ୍ୱକପ୍କୁ ଏ ପ୍ରକାରର ସମ୍ମାନ ବୋଲି ପ୍ରଶ୍ନ କରିଛନ୍ତି କ୍ରୀଡ଼ାପ୍ରେମୀ। ଆଉ ଏପଟେ ଦେଖନ୍ତୁ, 1983ରେ ବିଶ୍ୱ ବିଜୟୀ ଟିମ୍ର କ୍ୟାପ୍ଟେନ୍ ଅର୍ଥାତ୍ କପିଲ ଦେବ ବିଶ୍ୱକପ୍ ଜିତିବା ପରେ କିପରି ଟ୍ରଫିକୁ ମୁଣ୍ଡରେ ଟେକି ରଖିଥିଲେ। ଏ ଦୁଇଟି ଫଟୋରେ ଅନେକ ଅନ୍ତର, ଅନେକ ଫରକ ରହିଛି। ଗୋଟେ ପଟେ ଗତକାଲି ଯୋଉ ମ୍ୟାଚ୍ ହୋଇଥିଲା ଏବଂ ସେଥିରେ ଯେତେବେଳେ ଅଷ୍ଟ୍ରେଲିଆ ଟିମ୍ ବିଶ୍ୱ ବିଜୟୀ ହୋଇଥିଲେ ଏବଂ ଏ ବିଶ୍ୱ ବିଜୟୀ ହେବା ପରେ କିଭଳି ଭାବରେ ଟ୍ରଫିର ସମ୍ମାନ ଅଷ୍ଟ୍ରେଲିଆ ତରଫରୁ ଦିଆଯାଉଛି ଏବଂ ଗୋଡ଼ ତଳେ ଟ୍ରଫିକୁ ରଖାଯାଇଛି। ଏବଂ ଯେତେବେଳେ 1983ରେ ବିଶ୍ୱ ବିଜୟୀ ଟିମ୍ର କ୍ୟାପ୍ଟେନ୍ ଅର୍ଥାତ୍ କପିଲ ଦେବ ଯେତେବେଳେ ବିଶ୍ୱ ବିଜୟୀ ହୋଇଥିଲେ ଏବଂ ବିଶ୍ୱକପ୍ ଜିତିବା ପରେ ଟ୍ରଫିର ସ୍ଥାନ ତାଙ୍କ ପାଇଁ କୋଉଠି ଥିଲା, ସମ୍ମାନ କୋଉଠି ଥିଲା, ଏ ଦୁଇଟି ଫଟୋରୁ ଅନ୍ତର ଏବଂ ସମ୍ମାନ ଆପଣ ସିଧାସଳଖ ଦେଖିପାରୁଥିବେ। ତେବେ ଭାରତ ଯୋଉଠି ଟ୍ରଫିର ସ୍ଥାନକୁ ମୁଣ୍ଡର ଉପରେ ରଖୁଛି, ସେଠି ଅଷ୍ଟ୍ରେଲିଆ ବିଶ୍ୱକପ୍ ଯାହାକି ସମସ୍ତଙ୍କର ସ୍ୱପ୍ନ ଥାଏ, ଯଥେଷ୍ଟ ସମ୍ମାନ ଥାଏ ବିଶ୍ୱକପକୁ ନେଇକି, ସେ ବିଶ୍ୱକପର ସ୍ଥାନ ଅଷ୍ଟ୍ରେଲିଆ ପାଇଁ କେଉଁଠି ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଭାରତ ପାଇଁ ବିଶ୍ୱକପର ସ୍ଥାନ, ବିଶ୍ୱକପକୁ ଯୋଉ ସମ୍ମାନ, ସେ ସମ୍ମାନ କେଉଁଠି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଭାରତ ଯୋଉଠି ମୁଣ୍ଡରେ ଟ୍ରଫି ରଖିଛି ଆଉ ଅଷ୍ଟ୍ରେଲିଆ ଇଏ ଟ୍ରଫିକୁ ଗୋଡ଼ ତଳେ ରଖିଛି। ଇଏ କ୍ରିକେଟ ପ୍ରେମୀକୁ ଅତ୍ୟନ୍ତ ଇଏ ଫଟୋ କୋଉଠି ନା କୋଉଠି ତାଙ୍କୁ ମର୍ମାହତ କରିଛି। କ୍ରିକେଟ ପ୍ରେମୀ ଅନେକ ଦୁଃଖ ପ୍ରକାଶ କରିଛନ୍ତି, ସମାଲୋଚନାର ଶିକାର ହୋଇଛନ୍ତି ଇଏ ଫଟୋ ଭାଇରାଲ ହେବା ପରେ। କିନ୍ତୁ ଟ୍ରଫିକୁ ଇଏ ସମ୍ମାନ, ଯୋଉ ଟ୍ରଫି ପାଇଁ ଏତେ ସଂଘର୍ଷ, ଏତେ ଲଢେଇ, ସେ ଟ୍ରଫିକୁ ପାଇଯିବା ପରେ ଇଏ ସମ୍ମାନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ଭାରତ ଯେତେବେଳେ ଟ୍ରଫି ଜିତିଥିଲା ତାପରେ ଏ ଟ୍ରଫିର ସମ୍ମାନ ବା ଟ୍ରଫିର ସ୍ଥାନ ଭାରତ ପାଇଁ କୋଉଠି ଥିଲା ଇଏ ଭିଜୁଆଲରେ ଆପଣ ଦେଖୁଛନ୍ତି। କିନ୍ତୁ ଅଷ୍ଟ୍ରେଲିଆ କାଲି ଯେତେବେଳେ ବିଶ୍ୱ ବିଜୟୀ ହୋଇଛି, ଇଏ ଜିତିଛି, ବିଶ୍ୱକପ୍ ଜିତିଛି ଏବଂ ଟ୍ରଫିକୁ ସେ କେଉଁଠି ରଖିଛି ଇଏ ତାର ଦୃଶ୍ୟ, ଡ୍ରେସିଂ ରୁମ୍ର ଦୃଶ୍ୟ। ଗତକାଲି ଅଷ୍ଟ୍ରେଲିଆ ଟିମ୍ ଯେତେବେଳେ ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ବିଶ୍ୱକପ୍ ଫାଇଟ୍ ହୋଇଥିଲା ଏବଂ ଇଏ ଫାଇଟ୍ରେ ଅଷ୍ଟ୍ରେଲିଆ ବିଜୟ ଲାଭ କରିଥିଲା ଏବଂ ଇଏ ଡ୍ରେସିଂ ରୁମ୍ରେ ଯେ ରହିଛି ବିଶ୍ୱକପ୍ ଟ୍ରଫି ରହିଛି, ସେ ଟ୍ରଫିକୁ କିଭଳି ଭାବରେ ସମ୍ମାନ ଦଉଛି ଅଷ୍ଟ୍ରେଲିଆ, ଇଏ ତାର ଫଟୋରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବିଶ୍ୱକପ୍ ଟ୍ରଫିକୁ ଗୋଡ଼ ତଳେ ରଖିଛନ୍ତି ଏବଂ ଅଷ୍ଟ୍ରେଲିଆ ଡ୍ରେସିଂ ରୁମ୍ର ଇଏ ଦୃଶ୍ୟ, କିଭଳି ଭାବରେ ଝାଳବୁହା ପରିଶ୍ରମ, 4 ବର୍ଷର ଫାଇଟ୍, ଶହ ଶହ ଦିନର ଅଭ୍ୟାସ ଏବଂ ଏ ବିଶ୍ୱକପ୍ ଟ୍ରଫି ପାଇଁ ଭାରତ ସମେତ ସାରା ବିଶ୍ୱର ଟପ୍ କ୍ରିକେଟ ଟିମ୍ ନିଜର ସବୁ କିଛି ଏଥିରେ ନ୍ୟସ୍ତ କରିଥାନ୍ତି। ଏବଂ ବିଶ୍ୱକପ୍ ଜିତିବା ପରେ ଇଏ ଦୃଶ୍ୟ ଫ୍ୟାନ୍ ମାନଙ୍କୁ ଚକିତ କରିଛି, ଫ୍ୟାନ୍ ମାନଙ୍କୁ କୋଉଠି ନା କୋଉଠି ମର୍ମାହିତ କରିଛି, କ୍ରିକେଟ ପ୍ରେମୀଙ୍କୁ ଇଏ ଫଟୋ ବିଶେଷ ମାତ୍ରାରେ ପ୍ରଭାବିତ କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଫଟୋ। ଗତକାଲି ବିଶ୍ୱକପ୍ ଜିତିବା ପରେ ଅଷ୍ଟ୍ରେଲିଆ ଖେଳାଳି ମିଚେଲ୍ ମାର୍ସ ଏହି ଟ୍ରଫିକୁ ଗୋଡ଼ ତଳେ ରଖିଛନ୍ତି, ଟ୍ରଫି ଉପରେ ଗୋଡ଼ ରଖି ଫଟୋ ଉଠାଇଛନ୍ତି। ଇଏ ଫଟୋ ମର୍ମାହତ ଏବଂ ଇଏ ଫଟୋ ଦୁର୍ଭାଗ୍ୟଜନକ ଆମେ କହିପାରିବା।